ସରସିଦା ଜଳେଶ୍ୱର, ଏ ଘଟଣାଟି କେଉଁଠାରୁ ଆରମ୍ଭ କରିବୁ? ବାସ୍ତବ ଚିତ୍ରରୁ ନା ବିକଳ ଚିତ୍ରରୁ, ନା ଭଗ୍ନା ଭବିଷ୍ୟତର ଅନ୍ଧାର ଭିତରୁ, ନା କଷ୍ଟମୟ ଜୀବନ ଯନ୍ତ୍ରଣାରୁ? ଏହାକୁ ଭାଗ୍ୟ କୁହାଯିବ ନା ଭାଗ୍ୟର ବିଡ଼ମ୍ବନା କୁହାଯିବ? ଏହାକୁ ହୃଦୟ ବିଦାରକ କୁହାଯିବ ନା ନିୟତିର ନିର୍ଦ୍ଦେଶ କୁହାଯିବ? ହଁ ଦର୍ଶକ ବନ୍ଧୁ, ଆଖିକୁ ବିଶ୍ୱାସ ହେଉନାହିଁ, ଦେଖିଲା ବେଳକୁ ହୃଦୟଟା ଥରି ଉଠୁଛି। ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ସତରେ ଦୁଃଖ କ'ଣ ଏମିତି ବି ଆସେ, ଯେଉଁ ଦୁଃଖ ଏତେ କଷ୍ଟଦାୟକ ଯେ ତାକୁ ସମ୍ଭାଳିବା ଅସମ୍ଭବ? କାନ୍ଦି କାନ୍ଦି ନିଜକୁ ସମ୍ଭାଳି ପାରୁନାହାନ୍ତି ଜନ୍ମ ଦେଇଥିବା ବାପା ମା। ଯେମିତି ପରିବାର ଉପରେ ମାଡ଼ି ଆସିଛି ଦୁଃଖର କଳା ବାଦଲ। ଆଜି ଘରର ଏକମାତ୍ର ପୁଅ କୂଳ ନନ୍ଦନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି, କାରଣ ସେ ଆଖି କର୍କଟ ରୋଗରେ ଆକ୍ରାନ୍ତ। ବୈବାହିକ ଜୀବନ ଯାତ୍ରାର 11 ବର୍ଷ ପରେ ବାପା ମା କୂଳକୁ ସନ୍ତାନଟିଏ ଆସିଥିଲା, ଯାହାକୁ ଅତି ଗେହ୍ଲାରେ ନାମ ରଖିଥିଲେ ନନ୍ଦନ। ହେଲେ ନନ୍ଦନର ବୟସ ଆଜି 11। ସେ ଚତୁର୍ଥ ଶ୍ରେଣୀରେ ପାଠ ମଧ୍ୟ ପଢ଼ୁଛି। କିନ୍ତୁ ଆଜି ସେ ସ୍କୁଲ ଯାଇପାରୁଛି ନା ସାଙ୍ଗସାଥି ମେଳରେ ଖେଳକୁଦ କରିପାରୁଛି। ଆଖିର ଯନ୍ତ୍ରଣା ଏତେ କଷ୍ଟଦାୟକ ହେଉଛି ଯେ ଯେମିତି ସେ ଆଉ ଦୁନିଆକୁ ଦେଖିପାରିବ ନାହିଁ, କାରଣ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ପରିବାର ବହୁତ ଅଭାବ ଅନଟନରେ ଚଳୁଥିବା ବେଳେ ବାପା ସପନ ଦତ୍ତ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ପୁଅକୁ ବଞ୍ଚାଇବା ପାଇଁ ଯାହା ଜମି ବାଡ଼ି ଗହଣା ଗାଣ୍ଠି ଥିଲା ସବୁ ବିକ୍ରି କରିସାରିଛନ୍ତି। ଖାଲି ଭାଗ୍ୟକୁ ନିନ୍ଦା କରିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସରସିଦା ଗାଁର ସପନ ଦତ୍ତଙ୍କ ପରିବାରରେ। ସେଠାକାର ଅଞ୍ଚଳବାସୀ ହେଲ୍ପ ଫରୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରିବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଅଣ୍ଟା ଭିଡ଼ିଥିଲା ଏ ପରିବାର ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହେବା ପାଇଁ। ଆଜି କର୍କଟ ରୋଗରେ ଆକ୍ରାନ୍ତ ଥିବା ନନ୍ଦନର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ସତରେ ହେଲ୍ପ ଫରୟୁ ଫାଉଣ୍ଡେସନର ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ଏ ଦୁନିଆରେ ଭଲ କର୍ମ କରି ଖୁସିରେ ରହି ଅନ୍ୟକୁ ଖୁସି ବାଣ୍ଟିବା ଏବଂ ଆମ ଭିତରେ ମଣିଷ ପଣିଆକୁ ନ ମାରି ମଣିଷ ପଣିଆର ପରିଚୟ ଦେବା ମାନବିକତାର ଅସଲ ପରିଚୟ। ସ୍ୱାର୍ଥରେ ନ ବଞ୍ଚି ତ୍ୟାଗରେ ବଞ୍ଚିବା।
ନାମ କ'ଣ ଟିକେ?
ମୋର ନାମ ସପନ ଦତ୍ତ।
ନନ୍ଦନ ଆପଣ କିଏ ହୁଅନ୍ତି?
ମୋର ପୁଅ।
କ'ଣ ନନ୍ଦନ କ'ଣ ଅସୁବିଧା ହେଇଛି?
ନନ୍ଦନର ଟ୍ୟୁମର ବାହାରିଥିଲା, ତାକୁ ଡାକ୍ତର ଦେଖାଉଛୁ କଟକରେ, ବଡ଼ ହସ୍ପିଟାଲ କଟକରେ ଆମର କ୍ୟାନ୍ସର ହସ୍ପିଟାଲ ଦେଖାଉଛୁ।
କ'ଣ ଚାହୁଁଛନ୍ତି କ'ଣ ମାନେ ନନ୍ଦନ?
ଆମର ଟିକେ ପିଲାର ହେଲ୍ପ ଚାହୁଁଛୁ ଟିକେ। ଆମ ଗରିବ ଲୋକ, ଆମର କିଛି ନାହିଁ, ଜମି ଜାଗା ସବୁ ବିକ୍ରି କରି ସରିଯାଇଛି। ଛୁଆଟା ଟିକେ କେମିତି ଭଲ ହେବ, ପାଠ ପଢ଼ିବ, ଖେଳିବ, କୁଦିବ, ଏମିତି କେମିତି ଚାହୁଁଛୁ। ସମସ୍ତଙ୍କ ପାଖରୁ ହେଲ୍ପ ଚାହୁଁଛୁ ଟିକେ।
ମାଉସୀ, କ'ଣ ହେଇଛି? କାନ୍ଦୁଛନ୍ତି କାହିଁ? କ'ଣ କହିଲେ ଟିକେ ଆପଣଙ୍କ ପୁଅ କ'ଣ ଓଡ଼ିଶାବାସୀ ଚାହୁଁଛନ୍ତି?
ବହୁତ ଖରାପରେ, ମୋ ପୁଅକୁ କ୍ୟାନ୍ସର ହେଇଛି। କ୍ୟାନ୍ସରକୁ ତ କୁହନ୍ତି ଆନ୍ସର ନାହିଁ। ମା ମନ କିସ ଧୈର୍ଯ୍ୟ ଧରିବ? 11 ବର୍ଷ ଦିହ ଦେବତା ସହି ସହି ମୁଁ କେତେ ଆଉ 12 ବର୍ଷ କରି ଆଜି ମୋ ଦେବୀ ମାଟି ଯାଇଛି। ଡାଇବେଟିସ୍ କତରୁ, ହାର୍ଟ ଦୁର୍ବଳ କତରୁ ଅପରେସନ୍ ହେଇଛି। ଆଉ ଆଗକୁ ତ ପିଲା ବି ଜନ୍ମ କରିପାରିବି ନାହିଁ ମୁଁ। ମୋର ଏଇ ଗୁଣନନ୍ଦନ ବିଶିକେଶ ମୋର ଗୋଟେ ମିଳେ। ମୋ ମନ କହୁଛି ଏ ମୋତେ ଆପଣମାନେ ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ ରେ, ମୋ ପୁଅ ଭଲ ହେଇଯିବ। ଆଉ ସାହାଯ୍ୟ ବି ପୁଣି ଭଗବାନଙ୍କ ଆଶୀର୍ବାଦ ବି ଦରକାର ରେ। ସମସ୍ତେ ମୋ ପୁଅ ପାଇଁ ଟିକେ ଭଗବାନଙ୍କୁ ଡାକ, ମୋ ଭଗବାନଙ୍କୁ ଟିକେ ଡାକରେ। କାଳେ ମୋ ଡାକ ଏକଲା ଶୁଣି ମୋ ମୋତେ ପରୀକ୍ଷା କରୁଛି ବୋଧେ, ମୋତେ ପରୀକ୍ଷା କରୁଛି। ଅପେକ୍ଷା ଫଳ ବି ମିଠା ହେଇପାରେ।
ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଆପଣମାନେ ପଛପଟେ ଦେଖିପାରୁଥିବେ, ସେ ଦୃଶ୍ୟ ଶୁଣିପାରୁଥିବେ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏ ଗାଁ। କାରଣ ଦୀର୍ଘ 11 ବର୍ଷ ପରେ ବାପା ମାଆଙ୍କ କୂଳକୁ ଏକମାତ୍ର ସନ୍ତାନ, ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲା। ବାପା ମା ତାର ନାଁ ରଖିଥିଲେ ନନ୍ଦନ। ଆଜି ସେ ପୁଅର ବୟସ 11 ବର୍ଷ। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ସ୍କୁଲ ଆଜି ଯାଇପାରୁନାହିଁ, ସାଙ୍ଗସାଥି ମେଳରେ ଖେଳକୁଦ କରିପାରୁନାହିଁ, କାରଣ ସେ କର୍କଟ ରୋଗରେ ଆଜି ଆକ୍ରାନ୍ତ ଅଛି। ବାପା ମା ବହୁତ ଅଭାବ ଅନାଟନ ଭିତରେ ପରିବାରର ଜୀବନ ବିତୁଛି। ଗୋଟିଏ ଉଳି ଚୁଲି ଜଳୁଛି ତ ଆଉ ଗୋଟିଏ ଉଳି ଭୋକିଲା ରହିବାକୁ ପଡ଼ୁଛି। ଜମି ଜାଗା ଗହଣା ଗାଣ୍ଠି ଯାହା ଥିଲା ସବୁକିଛି ଏ ପରିବାର ବିକ୍ରି କରିଦେଇଛନ୍ତି। ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ତାଙ୍କର ଯେ ଏକମାତ୍ର ସନ୍ତାନ ନନ୍ଦନ, ତାଙ୍କୁ ବଞ୍ଚେଇବେ। ଆଜି ହେଲ୍ପ ଫରୟୁ ଫାଉଣ୍ଡେସନ ନିଜ ସକ୍ଷମ ଅନୁସାରେ ତାଙ୍କ ପାଖରେ ପହଞ୍ଚିଛି ସତ, ସହଯୋଗର ହାତ ବଢ଼େଇଛି ସତ, ମାତ୍ର ଏ ଅର୍ଥ ତାଙ୍କୁ ନୂତନ ଜୀବନ ଦେଇପାରିବ ନାହିଁ। ତେଣୁ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଭାଇମାନଙ୍କୁ ଆମେ ନିବେଦନ କରିବୁ, ଭାଇ ଭଉଣୀମାନଙ୍କୁ ନିବେଦନ କରିବୁ, ଆପଣମାନେ କିଛି କିଛି ନିଜ ସକ୍ଷମ ଅନୁସାରେ ସହଯୋଗର ହାତ ବଢ଼େଇଲେ ହୁଏତ ଏ ବାପା ମାଆଙ୍କର ଏକମାତ୍ର ସନ୍ତାନ ନୂଆ ଜୀବନ ପାଇବ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.